ଦେଖି ମା ନାଁ କହିଲେ?
ମୋ ନାଁ ଲକ୍ଷ୍ମୀପ୍ରିୟା ବାରିକ। ମୁଁ ଆସିଛି ଜଗତସିଂହପୁରରୁ, ରାହାମା ବାଲିଆପଡ଼ା।
ରାହାମା ନାଇଁ କି? ଆଚ୍ଛା ହଉ, ଜଗତସିଂହପୁର, ବଢ଼ିଆ ନାଁଟେ ଲକ୍ଷ୍ମୀ ପ୍ରିୟା। ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋ ପୁଅର ଆଜି ଜନ୍ମଦିନ ଥିଲା, ଆମେ ଆସିଛୁ ସମସ୍ତେ ସକାଳୁ ତାକୁ ଆଣିକି ଆସିଛୁ। ଆଉ
ଜନ୍ମଦିନ ଥିଲା, ମହାପ୍ରଭୁଙ୍କ ପାଖକୁ ଆଣିକି ଆସିଲେ, କ'ଣ ୟା ଭିତରେ କାରଣ କ'ଣ?
ନା, ମୋ ପୁଅ ଟିକେ ଛୋଟବେଳେ ବହୁତ ତା ଟିକେ ଥିଲା ଛୋଟ, ମାନେ ବହୁତ ଦୁର୍ବଳ ଥିଲା, ହେଇଥିଲା ମେଡ଼ିକାଲରେ ହେଲା, ଡାକ୍ତର କହିଲେ ତାକୁ ଆଇସିୟୁରେ ନେଇ ରଖ। ଜନ୍ମ ଯେତେବେଳେ ହେଲା ପୁଅ, ସେଇଠୁ ମୁଁ ଆଉ ପଇସା ପତ୍ର ନଥିଲା, ମୁଁ ଆଉ ଆଇସିୟୁକୁ ନେଲିନି, ମୁଁ କହିଲି ଘରକୁ ନେଇ ଆଇଲି। ସେଇଠୁ ସେ ଆସ୍ତେ ଆସ୍ତେ ବଡ଼ ହେଲା, ଆସି ହେଲା ହିଁ ପୁଅକୁ 10 ବର୍ଷ ହେଲା। ସେଇଠୁ ମୁଁ ସେଇ ଦିନଠୁ ମୁଁ କହିଲି ନାଇଁ, ଆମେ ପୁଅକୁ ଜଗନ୍ନାଥଙ୍କ ପାଖକୁ ନେଇଯିବା, ଆଉ ଜନ୍ମଦିନ ଘରେ ଆମେ କରିବାନି।
ପୁଅ ଯେଉଁ ଆଇସିୟୁରେ ରହିଥିଲା କେତେବେଳେ, କେବେ ରହିଥିଲା?
ନେଲୁନୁ, ପଇସା ନ ଡକ୍ଟର କହିଲେ ତ ଜନ୍ମ ହେଲା, କହିଲେ।
କେବେ କହିଲେ ଡକ୍ଟର? 10 ବର୍ଷ ତଳେ। ଆଉ ମହାପ୍ରଭୁଙ୍କ ଦୟାରୁ ଆଇସିୟୁକୁ ନେବାକୁ ପଡ଼ିଲା?
ନା।
10 ବର୍ଷ ପରେ ମହାପ୍ରଭୁଙ୍କ କଥା ମନେ ପଡ଼ିଲା?
ଆମେ ସବୁ 3 ବର୍ଷ ହେଲା ଆମେ ପୁଅକୁ ସବୁ ବର୍ଷ ଆଣିକି ଆଉଛୁ ଏଇଠି ଆଣିକି।
ତାହେଲେ ଆଜି ଆସିବାର କାରଣ, ଯେଉଁ 10 ବର୍ଷ ପରେ ଆଜି କହୁଛନ୍ତି ପୁଅକୁ ନେଇକି ଆସିଲି, ଆଜି ତାର ଜନ୍ମଦିନ, ଜନ୍ମଦିନରେ ମହାପ୍ରଭୁଙ୍କ ପାଖକୁ ଆସିଲେ, ଗୋଟେ ଭଲ କଥା, ଜନ୍ମଦିନ ବଧାଇ।
ଘରେ ଆଉ କିଏ।
ଆପଣ ଆଉ କ'ଣ କେମିତି ହେଲା, କ'ଣ କେମିତି ଟିକେ କହିଲେ, କ'ଣ ଅନୁଭବ କରିଛନ୍ତି ଟିକେ କହିଲେ। ଯେଉଁ କହିଲେ ପିଲାଟିର କ'ଣ କେମିତି ହେଲା, ଆଉ ତାକୁ ନେଇକରି ଆପଣ ଡକ୍ଟର କହିଲେ ଆଇସିୟୁରେ ରଖିବା ପାଇଁ, ଆପଣଙ୍କ ପାଖରେ ଅର୍ଥର ଅଭାବ, ଯେଉଁଟାକି ଆପଣ ନିଜେ କହୁଛନ୍ତି ଏମିତି ବି ହୁଏ, କାରଣ ଆମେ ସାଧାରଣ ପରିବାର ଲୋକ, ସେ କ'ଣ କରିବ? ହସ୍ପିଟାଲ ଗଲାବେଳକୁ ପାଖରେ ଯଦି ପଇସା ନଥିବ ସେ ସମର୍ପଣ ହେଇଯିବ। କ'ଣ କେମିତି ହେଲା?
ମେଡ଼ିକାଲରେ ହେଲା, 8 ମାସରେ ପୁଅ ହେଲା, ପିଲା ଛୋଟ ଥିଲା ପୁରା, 8 ମାସରେ ହେଲା, ଛୋଟ ଥିଲା, 2 କିଲୋ ଥିଲା। ଡକ୍ଟରମାନେ କହିଲେ ତାକୁ ନେଇଯାଅ କଟକ ଶିଶୁ ଭବନ ଆଇସିୟୁରେ ରଖିଦେବ। ମୁଁ କହିଲି ନାଇଁ, ଆମ ପାଖରେ ତ ପଇସା ନାହିଁ। ଆମ ସମସ୍ତେ ଘରେ ସ୍ୱାମୀ କହିଲେ ଆମର ପଇସା ନାହିଁ। ସେଠୁ ଆମେ କ'ଣ କଲୁ, ତାକୁ ନେଇ ଆଇଲୁ ଘରକୁ। ଆଉ ଘରକୁ ନେଇ ଆସିଲୁ, ସିଏ ବି ପିଲା ଆସ୍ତେ ଆସ୍ତେ ମାନେ ଭଲ ତା ଦେହ। কোনো ମେଡ଼ିକାଲ ମୁଁ ନେଇନି ପୁଅକୁ ଆସି ଠାକୁରଙ୍କ ଦୟାରୁ କେଉଁ ଦିନ 10 ବର୍ଷ ହେଲାଣି ପୁଅକୁ ମେଡ଼ିକାଲ ବି ମୁଁ ନେଇନି ଦିନକ ପାଇଁ। ଆଉ ସିଏ ଭଲ ହେଲା। ଆଉ ମୋ ସ୍ୱାମୀ ଗୋଟେ ବେପାର କରୁଥିଲେ, ଫଳ ବେପାର, ଲସ୍ ଖାଇଗଲେ, ବହୁତ ଧାର ଦିଅଣା ଲୋନ୍ କରିଥିଲେ। ଆଉ କହିଲେ ଆଉ ତ ସୁଝି ପାରିବାନି, ସିଏ ବି ଘର ଛାଡ଼ିକି ପଳେଇଗଲେ, ରହିଲେ ଯାଇକି ବାହାରେ ରହିଲେ। ସେଠୁ ସବୁ ଲୋକ ଘରକୁ ଆସନ୍ତି ପଇସା ପାଇଁ। ଆଉ ମୁଁ ବି ବହୁତ କାନ୍ଦେ, ମୁଁ କହେ ତୁମେ ଘର ଛାଡ଼ି ପଳେଇଲେ କ'ଣ ଆମେ ସବୁ ସୁଝିଦେବା କି? ଆଉ ଠାକୁରଙ୍କ ଉପରେ ଭରସା ରଖ, ନିଶ୍ଚୟ ଦିନେ ଆମେ ସୁଝିବା ସବୁ। ଆଉ ଆସ୍ତେ ଆସ୍ତେ ସିଏ ବି ଗୋଟେ କାମରେ ରହିଗଲେ, ସବୁ ଲୋକଙ୍କର ସୁଝି ସାରିଛୁ, ଆଉ କାହାର ନାହିଁ କିଛି, ଆଉ ସବୁ ସୁଝି ଦେଇଛୁ। କାହାର ଆଉ ଅଳ୍ପ ଯାହା ଅଛି ଲୋନ୍, ନହେଲେ ସବୁ ପାଇଛି ଭଗବାନଙ୍କ ଦୟାରୁ ସବୁ, ଆଉ କାହାରି ନାହିଁ ଲୋନ୍ କିଛି ନାହିଁ, ସବୁ ପାଇଯାଇଛି ଠାକୁରଙ୍କ ଦୟାରୁ। ଆଉ ମୋ ସ୍ୱାମୀ ବି ଏତେ ଠାକୁରଙ୍କୁ ଟିକେ ବିଶ୍ୱାସ ଆଗରୁ କରୁନଥିଲେ, ଆଉ ଏବେ ପୁରା ସିଏ ଠାକୁରଙ୍କ ପାଇଁ ପାଗଳ। ସିଏ ଖାଲି 2-4 ମାସ ହେବେ, ଚାଲିଯିବା ପୁରୀ, ଚାଲିଯିବା, ଚାଲୁନୁ ଯିବା ଠାକୁରଙ୍କ ପାଖକୁ। ଆଇଛୁ ଆମେ ଏବେ ସମସ୍ତେ, ଯେତେବେଳେ ଇଚ୍ଛା ହେଉଛି ଆମେ ଠାକୁରଙ୍କ କତିକି ପଳେଇ ଯାଉଛୁ। ଯେଉଁ 2 ପଇସା ଆଣିବେ କାମରୁ, ଆମେ କହୁ ନାଇଁ ଚାଲ ଠାକୁରଙ୍କ କତିରୁ ଆଗେ ଭୋଗ କରିକି ଆସିବା, ମୁଣ୍ଡିଆ ମାରିକି ଆସିବା ଚାଲ, ଆମେ ପଳେଇ ଯାଉଛୁ ସାଙ୍ଗେ ସାଙ୍ଗେ।
ହଉ, ଏମିତି ମହାପ୍ରଭୁଙ୍କ ଉପରେ ଭରସା ରଖିଥ, ମହାପ୍ରଭୁ ତମ ଡାକ ଶୁଣୁଥାନ୍ତୁ। କିନ୍ତୁ ଯେତେବେଳେ ଦୁଃଖ ବିପଦ ଆସିବ କେବେ ବି ଅଧୈର୍ଯ୍ୟ ହେବନି, ତାଙ୍କ ଉପରେ ଭରସା ରଖିଥିବ। ଆଜି ଯଦି ଦୁଃଖ ଅଛି କାଲିକି ନିଶ୍ଚିତ ଭାବରେ ସୁଖ ଆସିବ। ଆଜି ଯଦି ଏବେ ରାତି ଅଛି ସକାଳ ଆସିବ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା।